କ୍ଷେତ୍ରରେ ଜାରି ରହିଛି ଏମାର ମଠର ଉଚ୍ଛେଦ କାର୍ଯ୍ୟ। ଆଜି ପୁଣି ବଳକା ଅଞ୍ଚଳରେ ବୁଲିବ ବୁଲଡୋଜର। ସେପଟେ ଠାବ ହୋଇଥିବା 6ଟି ରହସ୍ୟଜନକ ଅନ୍ଧାର କୋଠରୀ ଏବଂ ଅଜଣା ସୁଡ଼ଙ୍ଗକୁ ନେଇ ଉତ୍କଣ୍ଠା। ଦେବଗଡ଼ରେ ବିଜେପିର 12 ଘଣ୍ଟିଆ ଚକାଜାମ ଆନ୍ଦୋଳନ। ଜାତୀୟ ରାଜପଥରେ ଅଧପନ୍ତରିଆ କାମ ଅଭିଯୋଗ କରି ରାସ୍ତାରୋକ କରିଛି ବିଜେପି। ମୁମ୍ବାଇ କୋଲକାତା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। କେନ୍ଦ୍ରାପଡ଼ା ଭରତପୁର ଗାଁରେ ସଶସ୍ତ୍ର ଡକାୟତି। ଘରେ ପଶି ଗୋଟିଏ ପରିବାରର 4 ଜଣଙ୍କୁ ଆକ୍ରମଣ କଲେ। ଭୁଜାଲିରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ଟ୍ରକ୍ର ଡ୍ରାଇଭର ମୃତ। ଉଭୟ ପଟୁ ଯାନବାହନ ଚଳାଚଳ ପ୍ରଭାବିତ। ଜମ୍ମୁ କାଶ୍ମୀରରେ 370 ଉଚ୍ଛେଦକୁ ନେଇ ତାତିଲା ଲାଲବାହିନୀ। ପ୍ରତିବାଦରେ ମାଓ ପ୍ରଭାବିତ ଇଲାକାରେ ବନ୍ଦର ଡାକରା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ଛତିଶଗଡ଼ ସମେତ ଓଡ଼ିଶା ସୀମାନ୍ତରେ ବନ୍ଦ ପାଳନ। ଆଜି ଶ୍ରୀନଗର ଯିବେ ସେନାର ମୁଖ୍ୟ ଜେନେରାଲ ବିପିନ ରାୱତ। କାଶ୍ମୀର ସ୍ଥିତି ନେଇ ଗ୍ରାଉଣ୍ଡ ଜିରୋରେ କରିବେ ସମୀକ୍ଷା। 370 ଉଚ୍ଛେଦ ପରେ ସେନା ମୁଖ୍ୟଙ୍କ ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। ଆଜିଠାରୁ ଇଣ୍ଡିଆ ଇଣ୍ଡିଜ୍ ଅନ୍ତିମ ଟେଷ୍ଟ। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷିତ। ବାଦ ପଡ଼ିଲେ ମହେନ୍ଦ୍ର ସିଂ ଧୋନି। ଏବଂ ପରଦାକୁ ଆସିଲା ବାହୁବଳୀ ଫିଲ୍ମ। ପ୍ରଭାସଙ୍କ ପ୍ରଥମ ବଲିଉଡ ମୁଭି ସାହୋ। ବଡ଼ ବଜେଟ୍ ଏବଂ ଷ୍ଟାରକାଷ୍ଟକୁ ନେଇ ଉତ୍କଣ୍ଠାରେ ସିନେପ୍ରେମୀ। ବକ୍ସ ଅଫିସରେ ରେକର୍ଡ କଲେକ୍ସନର ଆଶା।